ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ, ଧ୍ବଜାଙ୍କ ହରଣ। ଆମେ କ'ଣ କରିବା ନା ଭାଜକକୁ ଋଣାଙ୍କରେ ପରିଣତ କରି ହରଣ କରିବା। ସଂଖ୍ୟା ନେଲି 5 3 9 1 2 4 ହରଣ 391। ବର୍ତ୍ତମାନ ଆମର କ'ଣ ନା ଭାଜକକୁ ଆମେ କ'ଣ କରିବା? ଋଣାଙ୍କରେ ପ୍ରକାଶ କରିବା। ଭାଜକ କେତେ ଅଛି? 9 3 9 1। ଆକୁ ଋଣାଙ୍କରେ ପ୍ରକାଶ କରିବା। କେତେ ହେବ ନା ଆମେ ଜାଣିଛୁ ଆର ଏକକ ଅଙ୍କ 1 ଅଛି, ତେଣୁ 0ରୁ 5 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଋଣାଙ୍କରେ ପରିଣତ କରିବା ନାହିଁ, କାରଣ ସେଗୁଡ଼ିକ ବିନକୁଳ ଅଙ୍କ। ତେଣୁ 1କୁ 1 ଆମେ ଓହ୍ଲେଇ ଦେବା। ବର୍ତ୍ତମାନ 9ର ତା ପଛ ସଂଖ୍ୟା ଅଛି 9, 9ର ପରମ ମିତ୍ର ଲେଖିବା 1, ତା ଉପରେ ବାର ଚିହ୍ନ ଦେବା, କାରଣ ଋଣାଙ୍କ। ଯେଉଁ ସଂଖ୍ୟାକୁ ଆମେ ଋଣାଙ୍କରେ ପ୍ରକାଶ କରୁ, ତା ପଛ ସଂଖ୍ୟାରେ ଆମେ 1 ଯୋଗ କରୁ। ତାହେଲେ 3ର ଆମେ ଏଠି 1 ଯୋଗ କରିଦେବା, ହେଲା 4। ତାହେଲେ 391ର ଋଣାଙ୍କ କେତେ ହେଲା? 4 ଋଣାଙ୍କ 1, ସାଧାରଣ ସଂଖ୍ୟା 1। ବର୍ତ୍ତମାନ ଇଏ ଭାଜକ ହେଇଗଲା ଆମର, ନୂତନ ଭାଜକ ବା ସଂଶୋଧିତ ଭାଜକ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମେ ହରଣ କରିବା। 5 3 9 1 2 4। ଦେଖ, ତାହେଲେ ଆମର ସଂଶୋଧିତ ଭାଜକ କେତେ ହେଇଗଲା ନା ଏଠି ଲେଖିବା। ହଁ, ଏଇ 4 ହେଉଛି ଆମର ମୁଖ୍ୟାଙ୍କ। ମୁଖ୍ୟାଙ୍କ ଧ୍ୱଜାଙ୍କ କେତେ? ଧ୍ୱଜ ଆକାରରେ ରହିଥିବାରୁ ତାକୁ ଧ୍ୱଜାଙ୍କ କହିବା। ଋଣାଙ୍କ 1, ସାଧାରଣ ସଂଖ୍ୟା 1। ଇଏ ହେଲା ଆମର ଧ୍ୱଜାଙ୍କ ହେଲା, ଧ୍ୱଜାଙ୍କ। ବର୍ତ୍ତମାନ ଆମେ ଭାଜକ ସ୍ଥାନରେ ରଖିଦେବା 4 ଋଣାଙ୍କ 1, ସାଧାରଣ ସଂଖ୍ୟା 1। ଦେଖ, ଧ୍ୱଜାଙ୍କ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ସଂଖ୍ୟାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ଲମ୍ବ ଗାର ବା ଡଟ୍ ଲାଇନ୍ ଦେଇଦେବା। ହେଲା, ବର୍ତ୍ତମାନ ଏଠି ଆମେ ଗାର ଗୋଟେ ପକାଇଦେବା। ଦେଖ, ବର୍ତ୍ତମାନ ଆମେ ହରଣ କାର୍ଯ୍ୟ କରିବା। ବର୍ତ୍ତମାନ କ'ଣ କରିବା ନା ଆମେ ଭାଜ୍ୟର ପ୍ରଥମ ଅଙ୍କ ସହିତ ମୂଳାଙ୍କକୁ ହରଣ କରିବା। ତାହେଲେ ଭାଜ୍ୟର ପ୍ରଥମ ଅଙ୍କ କେତେ ଅଛି? 5 ଅଛି। ତାହେଲେ ପ୍ରଥମେ କ'ଣ କରିବା ନା 5 ହରଣ 4 ହେଲା। ତାହେଲେ କେତେ ହେବ ଭାଗଫଳ? 4 କେ 4, 1, ଭାଗଶେଷ ମଧ୍ୟ 1 ହେଲା। ଇଏ ହେଉଛି ଆମର ଭାଗଫଳ, ଇଏ ହେଉଛି ଭାଗଶେଷ। ସବୁବେଳେ ଏଇ ଲମ୍ବ ଗାରର ବାମ ପଟେ ଭାଗଫଳ ରହିବ। ତାହେଲେ ଏଇଠି ରଖିବା ଭାଗଫଳ, ଭାଗଶେଷ 1କୁ ଭାଜ୍ୟର 3 ତଳେ ରଖିବା। ହେଲା, ବର୍ତ୍ତମାନ ଆମର ସଂଶୋଧିତ ଭାଜ୍ୟ ବା ନୂତନ ଭାଜ୍ୟ କେତେ ହେଲା ନା ନୁ ଭାଜ୍ୟ ସର୍ଟରେ ଲେଖିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ନୁ ଭାଜ୍ୟ କେତେ ହେଲା ନା ଆମର 1 3 ହେଲା, 13। ବର୍ତ୍ତମାନ ନୂତନ ଭାଜ୍ୟ ବା ସଂଶୋଧିତ ଭାଜ୍ୟ। ବର୍ତ୍ତମାନ ଆମେ ସୂତ୍ର ପକାଇବା। କ'ଣ ସୂତ୍ର ନା ନୂତନ ଭାଜ୍ୟ, ଏଠି ଆମେ ସୂତ୍ର ପକାଇଦେବା। କ'ଣ ଅଛି ନା ସେଇ ନୁ ଭା ନୂତନ ଭାଜ୍ୟ ଫେଡ଼ାଣ କ'ଣ କରିବା ନା ଭାଗଫଳ, ଭାଗଫଳ ଗୁଣନ କାହାକୁ ନେବା ନା ଧ୍ୱଜାଙ୍କର ଦଶକ ଅଙ୍କ। ଧ୍ୱଜାଙ୍କକୁ ଧ୍ୱ ବୋଲି ଲେଖିବା, ଧ୍ୱଜାଙ୍କର ଦଶକ ଅଙ୍କ, ଦଶକ ଅଙ୍କ ହେଲା। ବାସ୍, ହେଇଗଲା। ନୂତନ ଭାଜ୍ୟ ଆମର କେତେ ବାହାରିଛି? 13। ଫେଡ଼ାଣକୁ ଫେଡ଼ାଣ ଦେବା। ଭାଗଫଳ କେତେ ଆମର? 1 ବାହାରିଛି, 1 ନେବା। ଗୁଣନ ଧ୍ୱଜାଙ୍କର ଦଶକ ଅଙ୍କଟି କେତେ? ଋଣାଙ୍କ 1 ହେଲା। ବର୍ତ୍ତମାନ କ'ଣ କରିବା? 13 ଫେଡ଼ାଣ 1, ଗୋଟିଏ ସାଧାରଣ ସଂଖ୍ୟା, ଗୋଟିଏ ଋଣାଙ୍କ ସଂଖ୍ୟା, ଗୋଟିଏ ପ୍ଲସ୍, ଗୋଟେ ମାଇନସ୍, ପ୍ଲସ୍ ମାଇନସ୍ ଗୁଣି ହେଲେ ମାଇନସ୍ ବା ଋଣାଙ୍କ 1। ବର୍ତ୍ତମାନ ପୁଣି ଦେଖ, 13କୁ 13 ରଖିବା। ଏଠି ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଅଛି, ଭିତରେ ମଧ୍ୟ ମାଇନସ୍ ସଂଖ୍ୟା ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବର୍ତ୍ତମାନ 1, ତାହେଲେ ଆମର ହେଇଗଲା କେତେ? 14। ବର୍ତ୍ତମାନ କ'ଣ କରିବା? 14 ବାହାରିଲା, ମୁଖ୍ୟାଙ୍କ ସହିତ ପୁଣି ହରଣ କରିବା। ତାହେଲେ ବର୍ତ୍ତମାନ କ'ଣ କରିବା? 14 ହରଣ 4। ତାହେଲେ କେତେ ହେବ? 4 3 12, 3 14, 2। ଇଏ ହେଲା ଭାଗଫଳ। କେତେ ହେଲା? 3। ତାହେଲେ ଭାଗଫଳକୁ ଭାଗଫଳ ସ୍ଥାନରେ ରଖିଦେବା। ଭାଗ ଶେଷକୁ ଏଇ ଯେଉଁ ତୃତୀୟ ଭାଜ୍ୟ 9 ତଳେ ରଖିବା, ହେଲା 2। ବର୍ତ୍ତମାନ ପୁଣି କ'ଣ ହେଇଗଲା ଆମର ନା ନୂତନ ଭାଜ୍ୟ 2 9 29। ତାହେଲେ ନୁ ଭାଜ୍ୟ କେତେ ହେଇଗଲା? 29 ହେଲା। ଯେଉଁଠି ନୂତନ ଭାଜ୍ୟ ଆମର ବାହାରୁଛୁ, ତାପରକୁ ଆମେ ସୂତ୍ର ପକେଇକି ଆମେ ବାହାର କରିବା, ହେଉଛି ନୂତନ ଭାଗଫଳ ବାହାର କରିବା। ତାହେଲେ ବର୍ତ୍ତମାନ କ'ଣ ହେବ ସୂତ୍ର? ନା ନୁ ଭା ଫେଡ଼ାଣ କ'ଣ କରିବା? ଧ୍ୱଜାଙ୍କର ଦୁଇଟି ଅଙ୍କକୁ ନେଇଯିବା। ହେଲା, ଧୋର ଦୁଇଟି ଅଙ୍କ ହେଲା। ଗୁଣନ କ'ଣ କରିବା ନା ଭାଗଫଳର ବି ଦୁଇଟି ଅଙ୍କ। ବର୍ତ୍ତମାନ ଭାଗଫଳ ଦୁଇ ଅଙ୍କର ବାହାରି ସାରିଲାଣି। ତାହେଲେ ଭାଗ ଫର ଦୁଇଟି ଅଙ୍କ, ଦୁଇଟି ଅଙ୍କ ହେଲା। ବର୍ତ୍ତମାନ କ'ଣ କରିବା? ନୂତନ ଭାଜ୍ୟ କେତେ ହେଇଛି ଆମର? 29। ଆମର ନୂତନ ଭାଜ୍ୟ ହେଇଛି 29। ଫେଡ଼ାଣକୁ ଫେଡ଼ାଣ ଚିହ୍ନ ଦେବା। ଧ୍ୱଜାଙ୍କର ଦୁଇଟି ଅଙ୍କ ମାନେ ଋଣାଙ୍କ 1, ସାଧାରଣ ସଂଖ୍ୟା 1, ଭାଗଫଳର ଦୁଇଟି ଅଙ୍କ। ଆଉ ଆମେ ସିଧା ସିଧା ଲେଖିବାନି, ତଳକୁ ତଳ ଲେଖି ଆମେ ଏଠି କ'ଣ କରିବା ନା ବଜ୍ର ଗୁଣନ କରିବା। ହେଲା, ଗୋଟେ ଛକି ପକାଇଦେବା। ଯିଏ ଯେଉଁ ସଂଖ୍ୟା ସହିତ ଯୋଡ଼ିଲା, ଆମେ ତାକୁ ସେଇ ସଂଖ୍ୟା ସହିତ ବଜ୍ର ଗୁଣନ କରିଦେବା। ତାହେଲେ 29କୁ 29 ରଖିଲି। ଏଠି ଫେଡ଼ାଣ ଚିହ୍ନକୁ ଫେଡ଼ାଣ ଚିହ୍ନ ଦେବା। 1 ଯୋଡ଼ିଛି 3 ସହିତ, ଋଣାଙ୍କ 1 ଗୁଣନ 3, ମଝିରେ ଯୁକ୍ତ ଚିହ୍ନ ଦେବା, 1 ଗୁଣନ 1। ଦେଖ, ତାହେଲେ ବର୍ତ୍ତମାନ କେତେ ହେଲା? 29, ଫେଡ଼ାଣକୁ ଫେଡ଼ାଣ ଦେଲି, 1 3 3, ଗୋଟେ ଋଣାଙ୍କ, ଗୋଟେ ସାଧାରଣ ସଂଖ୍ୟା, ତାହେଲେ ମାଇନସ୍ ଗୋଟେ ପ୍ଲସ୍ ଗୋଟେ, ତାହେଲେ -3 ହେଲା। ଏଠି ହେଲା 1 କେ 1, ପ୍ଲସ୍ ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା? 29କୁ 29 ରଖିବା, ଫେଡ଼ାଣ ଚିହ୍ନ ଦେଲି। ଏଠି 3 ଯୁକ୍ତ ଥିଲେ ବି ଗୋଟେ ମାଇନସ୍ ସଂଖ୍ୟା, ବଡ଼ ସଂଖ୍ୟା ମାଇନସ୍ ସଂଖ୍ୟା ପ୍ଲସ୍ ହେଉଛି 1। ତାହେଲେ -3ରୁ ପ୍ଲସ୍ 1 ପଳେଇଲା, -2। ତାହେଲେ ବର୍ତ୍ତମାନ କ'ଣ ହେବ ନା 29, ଦେଖ, ଭିତରେ ଅଛି ଫେଡ଼ାଣ, 2 ଉପରେ ରହିଛି ଋଣାଙ୍କ ବା ମାଇନସ୍ ସଂଖ୍ୟା, ବନ୍ଧନୀ ପୂର୍ବରୁ ଅଛି ମାଇନସ୍, ତାହେଲେ ଦୁଇଟା ମାଇନସ୍ ଗୁଣି ହେଲେ ପ୍ଲସ୍, ପ୍ଲସ୍ ହେଇଗଲା 2। ତାହେଲେ 29 2 31। ବର୍ତ୍ତମାନ 31 ହେଲା ଆମର ନୂତନ ଭାଜ୍ୟ। ନା ସରି, ନୂତନ ଭାଜ୍ୟ କରିବା ନାହିଁ, 31 ନେବା। 31କୁ ପୁଣି ଆମେ ହରିବା ମୂଳାଙ୍କ ସହିତ। ହେଲା, 31 ହରଣ 4 କରିଦେବା। ବର୍ତ୍ତମାନ କ'ଣ କରିବା ନା 31 ହରଣ ମୁଖ୍ୟାଙ୍କ 4 ହେଲା। ତାହେଲେ କେତେ ହେଉଛି ନା 4 ହେଲେ 4 ସତା 28, 4 ସତା, 4 ସତା, ଏଠି ନେଇଯିବା 7, 7। ଭାଗ ଶେଷ କେତେ ହେବ? 28, 3 ହେଲା। ତାହେଲେ ଭାଗଫଳକୁ ଭାଗଫଳ ସ୍ଥାନରେ ରଖିବା, ଭାଗଶେଷ 3କୁ ଏଇ ଯେଉଁ 1 ରହିଛି ଆମର ଭାଜ୍ୟରେ ତାରି ତଳେ ରଖିବା। ହେଲା, ବର୍ତ୍ତମାନ ନୂତନ ଭାଜ୍ୟ ହେଇଗଲା 3 1 31। ତାହେଲେ ନୁ ଭାଜ୍ୟ କେତେ ହେଇଗଲା? 31। ଯେଉଁଠି ନୁ ଭାଜ୍ୟ ପଡ଼ିବ, ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ସୂତ୍ର ପକାଇବା। ପୁଣି ସୂତ୍ର ପକାଇବା କ'ଣ ନା ସେଇ ନୂତନ ଭାଜ୍ୟ ଫେଡ଼ାଣ କ'ଣ କରିବା? ଧ୍ୱଜାଙ୍କର ଦୁଇଟି ଅଙ୍କ, ଧର ଦୁଇଟି ଅଙ୍କ ଗୁଣନ କ'ଣ କରିବା? ଭାଗଫଳର ଦଶକ ଆଉ ଏକକ। ତାହେଲେ କ'ଣ କରିବା? ଭା ଫ ର କ'ଣ କରିବା ନା ଦଶକ ଓ ଏକକ, ଏକକ ଅଙ୍କ ହେଲା।
ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ନୂତନ ଭାଜ୍ୟ କେତେ ଆମର? 31କୁ 31 ଲେଖିବା। ଧ୍ୱଜାଙ୍କର ଦୁଇଟି ଅଙ୍କ, ସେଇ ଋଣାଙ୍କ 1, ସାଧାରଣ ସଂଖ୍ୟା 1। ଦଶକ ବର୍ତ୍ତମାନ ଏକକ ହେଇଗଲା ବର୍ତ୍ତମାନ ଭାଗଫଳର 7। ତାହେଲେ କେତେ ହେବ ନା ଦଶକ ଏକକ ଆଉ କ'ଣ 3 7 ହେଲା। ଏଠି ପୁଣି ଆମେ କରିବା ସେଇ ବଜ୍ର ଗୁଣନ, କ୍ରସ୍ ପକାଇଦେବା, ଯିଏ ଯାହା ସହିତ ଯୋଡ଼ିଲା ତାକୁ ସେଇ ସଂଖ୍ୟା ସହିତ ଗୁଣନ କରିବା। 31 ଫେଡ଼ାଣ 7 ଯୋଡ଼ିଲା ଋଣାଙ୍କ 1, 7 ଗୁଣନ ଋଣାଙ୍କ 1 ଯୁକ୍ତ 3 ଗୁଣନ 1 ହେଲା। ତାହେଲେ ବର୍ତ୍ତମାନ କେତେ କରିବା ନା 31 ଫେଡ଼ାଣ 7 ଋଣାଙ୍କ 1, ତାହେଲେ ଋଣାଙ୍କ 7 ଯୁକ୍ତ 3 କେ 3 ହେଲା, ସମାନ କେତେ ହେବ? 31 ଫେଡ଼ାଣ ଗୋଟେ ଏଇ ଯେଉଁ ଋଣାତ୍ମକ ସଂଖ୍ୟା କିଏ 7, ଧନାତ୍ମକ ସଂଖ୍ୟା ତା ଦେହରୁ 3 ପଳେଇବ, ତାହେଲେ ଆଉ ରହିଲା ଋଣାଙ୍କ 4। ଦେଖ ବର୍ତ୍ତମାନ 31, ଏଠି ବନ୍ଧନୀ ପୂର୍ବରୁ ମାଇନସ୍, ବନ୍ଧନୀ ଭିତରେ ବି ମାଇନସ୍, ମାଇନସ୍ ମାଇନସ୍ ଗୁଣି ହେଲେ ପ୍ଲସ୍, ତାହେଲେ ପ୍ଲସ୍ 4, ତାହେଲେ କେତେ ହେଇଗଲା ଆମର? 35 ହେଲା। ବର୍ତ୍ତମାନ 35 ହେଲା। ପୁଣି ଏଇ 35କୁ ମୁଖ୍ୟାଙ୍କ ସହିତ ହରିବା। ତୃତୀୟରେ କ'ଣ କରିବା ନା 35 ହରଣ ମୁଖ୍ୟାଙ୍କ ହେଲା 4, 4 ଅଷ୍ଟା 32, 8 ହେଲା, 8 ଭାଗଶେଷ ହେଲା 3। ତାହେଲେ ଭାଗଫଳକୁ ଭାଗଫଳ ସ୍ଥାନରେ ରଖିବା। ଆଉ ଲମ୍ବ ଗାର ପୂର୍ବରୁ ଆମର ସଂଖ୍ୟା ନାହିଁ। ବର୍ତ୍ତମାନ ଏଇ 3କୁ, ଏଇ ଯେଉଁ ଭାଗଶେଷ 3କୁ ଲମ୍ବ ଗାର ପରେ ଏଇ 2 ତଳେ ରଖିବା ହେଲା। ବର୍ତ୍ତମାନ ଆଉ ୟା ପରେ ହରଣ କାର୍ଯ୍ୟ ଆମେ କରୁନା, ଲମ୍ବ ଗାର ପୂର୍ବରୁ ଯାହା ହରଣ କାର୍ଯ୍ୟ ହେଇଥାଏ। ବର୍ତ୍ତମାନ ଆମର ନୂତନ ଭାଜ୍ୟ ବା ନୁଭା କେତେ ହେଲା ଆମର? 3 2 ହେଇଗଲା ଆମର କେତେ ନା 32। ବର୍ତ୍ତମାନ ପୁଣି ସୂତ୍ର ପକାଇବା। କ'ଣ ପକାଇବା ସୂତ୍ର? ନୂତନ ଭାଜ୍ୟ ହେଇଛି 32। ଏ ନୂତନ ଭାଜ୍ୟ ଫେଡ଼ାଣ ଆମେ ଧ୍ୱଜାଙ୍କର ଦୁଇଟି ଅଙ୍କ ଆମେ ଲେଖିଦେବା ହେଲା। ବର୍ତ୍ତମାନ କ'ଣ କରିବା? ନୂତନ ଭାଜ୍ୟ ଆମର କେତେ ହେଇଗଲା ନା ଆମର 3 2 32। ତାହେଲେ ନୂତନ ଭାଜ୍ୟ ହେଇଗଲା 32, 3 2 ହେଲା। ନୂତନ ଭାଜ୍ୟର ସୂତ୍ର ପକାଇବା। ତାହେଲେ ସୂତ୍ର ହେଉଛି କ'ଣ ନା ନୁଭା ନୂତନ ଭାଜ୍ୟ ଫେଡ଼ାଣ ସେଇ ଧ୍ୱଜାଙ୍କର ଦୁଇଟି ଅଙ୍କ, ଧୋର ଦୁଇଟି ଅଙ୍କ ହେଲା, ଗୁଣନ ଭାଗଫଳର ଦଶକ ଏକକ, ଗୁଣନ ଭାଫର ଦଶକ ଓ ଏକକ ଅଙ୍କ ହେଲା, ଏକକ ଅଙ୍କ ହେଲା। ତାହେଲେ ବର୍ତ୍ତମାନ କ'ଣ ହେବ? 32କୁ 32 ରଖିବା, ଫେଡ଼ାଣ ଧ୍ୱଜାଙ୍କର ଦୁଇଟି ଅଙ୍କ, ସେଇ ମାଇନସ୍ ସଂଖ୍ୟା ଗୋଟେ, ପ୍ଲସ୍ ସଂଖ୍ୟା ଗୋଟେ, ଦଶକ ଏକକ ସବୁବେଳେ ବଦଳି ଯାଉଛି, ଗୋଟିଏ ଲେଖାଏଁ ଭାଗଫଳ ବାହାରିଲା ବେଳକୁ ସ୍ଥାନ ବଦଳି ଯାଉଛି। ତାହେଲେ ଦଶକ ଏକକ, ଦଶକ ହେଉଛି 7, ଏକକ ହେଉଛି 8, ତାହେଲେ 78 ନେଇଯିବା, ସେଇ ବଜ୍ର ଗୁଣନ କରିଦେବା, କ୍ରସ୍ ପକାଇ ଦିଅ। ତାହେଲେ କ'ଣ ହେଲା? 78 ହେଲା। ବର୍ତ୍ତମାନ 32କୁ 32 ରଖିଦେବା, ଫେଡ଼ାଣ 1 ଯୋଡ଼ିଲା ଋଣାଙ୍କ 8 ସହିତ, ତାହେଲେ ଋଣାଙ୍କ 8 ହେଲା, ଗୁଣନ 7, ଯୁକ୍ତ ମଝିରେ ମଝିରେ ଯୁକ୍ତ ଚିହ୍ନ ଦିଆଯାଏ, 7 ହେଇଗଲା। ବର୍ତ୍ତମାନ କ'ଣ କରିବା ନା 32 ଫେଡ଼ାଣ ଇଏ ମାଇନସ୍ ସଂଖ୍ୟା ଅଛି 8, ପ୍ଲସ୍ ଅଛି 7, 8ରୁ 7 ପଳେଇଲା, ଆଉ ରହିଲା ମାଇନସ୍ 1 ହେଲା। ବର୍ତ୍ତମାନ କ'ଣ ହେଲା ନା 32, ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଗଲା, 32 ଯୁକ୍ତ 1 ହେଇଗଲା ଆମର 33। ଆଉ ଏଠି ଆମେ ଭାଗ କରିବା ନାହିଁ, ଇଏ ଗୋଟିଏ ବାହାରିଲା ଭାଗ ଶେଷ ହେଲା, ଭାଗ ଶେଷ ବର୍ତ୍ତମାନ ପାଇଁ ଇଏ ହେଲା ଭାଗ ଶେଷ। ତାହେଲେ ସେ 33କୁ କେଉଁଠି ରଖିବା? ଲମ୍ବ ଗାର ଏପଟରେ ଆଉ ଗୋଟିଏ ସଂଖ୍ୟା ଅଛି, ତାରି ତଳେ ଆମେ ରଖିଦେବା।
ହେଲା, ବର୍ତ୍ତମାନ ନୂତନ ଭାଜ୍ୟ ପୁଣି କେତେ ହେଇଗଲା? 3 3 4। ବର୍ତ୍ତମାନ ନୁ ଭାଜ୍ୟ ହେଇଗଲା 334। ପୁଣି ଆମେ ସୂତ୍ର ପକାଇବା। ନୂତନ ଭାଜ୍ୟ ବାହାରିଲେ ଆମେ ସୂତ୍ର ପକାଇ ଦେବା। ତାହେଲେ କ'ଣ ହେବ? ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳର ଏକକ ଅଙ୍କ, ଭାଫର ଏକକ ଅଙ୍କ ଗୁଣ କାହାର ନା ଧ୍ୱଜାଙ୍କର ବି ଏକକ ଅଙ୍କ, ଧ୍ୱର ଏକକ ଅଙ୍କ ହେଲା, ଏକକ ଅଙ୍କ। ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଇଛି ଆମର? 3 3 4। ଫେଡ଼ାଣ କ'ଣ କରିବା ନା ଭାଗଫଳର ଏକକ ଅଙ୍କ କେତେ ହେଇଛି? 8। ତାହେଲେ ଏଠି ନେଇଗଲୁ 8। ଧ୍ବଜାଙ୍କର ଏକକ ଅଙ୍କ 1। ତାହେଲେ କେତେ ହେଲା ନା 8 କେ 8। ଦେଖ, 3 3 4 ଫେଡ଼ାଣ 8 ହେଲା 14। 14ରୁ 8 ଗଲା, କେତେ ରହିବ ଆମର ନା 13। ହଁ, ଏଠି ହେଲା କେତେ ଆମର? 6। ଭାଗଫଳ ହେଉଛି ଆମର କେତେ ନା 8। ହଁ, 8। ଇଏ ହେଲା କେତେ? 6। ନା, ବର୍ତ୍ତମାନ ଏଠି ହେଲା କେତେ ଆମର? ଫେଡ଼ିଦେଲୁ 6, ସରି, ଏଇଟା ଭାଗ ଶେଷ ବାହାରିବ 6। ଏଠି ରହିଲା 2 3। ହେଲା, ଇଏ ହେଲା ଆମର ଶେଷ, ଭାଗ ଶେଷ ହେଲା, ଭାଗ ଶେଷ। ଆଉ ହରଣ କ୍ରିୟା କରାଯିବ ନାହିଁ, ଭାଗ ଶେଷ। ତାହେଲେ କେତେ ହେଲା? 326। 3 2 6। ତାହେଲେ ଭାଗଫଳ କେତେ ହେଉଛି? 1378 ହେଲା ଭାଗଫଳ। ଭାଗ ଶେଷ ହେଲା 326। ଭାଗ ଶେଷ ହେଲା 326 ହେଲା। ବୁଝିହେଲା? ଟିକେ ଧ୍ୟାନପୂର୍ବକ କଲେ ଏ ଗଣିତ ଅତି ସହଜରେ ବାହାର କରିହେବ, ଗଣିତକୁ ସମାଧାନ କରିହେବ। ବର୍ତ୍ତମାନ ଆମେ କ'ଣ ଜାଣିଲୁ ନା ଭାଜକକୁ ଆମେ ଋଣାଙ୍କରେ ପ୍ରକାଶ କରିବା। ଲମ୍ବ ଗାର ପୂର୍ବରୁ ଆମେ ଯେତିକି ଭାଜ୍ୟ ଅଛି ତାର ହରଣ କାର୍ଯ୍ୟ କରୁ। ଲମ୍ବ ଗାର ପରେ ଆମେ ହରଣ କରୁନା, ଅବଶିଷ୍ଟ କ୍ରିୟା ଗୁଡ଼ିକ କରିଥାଉ। ହେଲା, ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।